ମୁଁ କହିବାକୁ ଚାହେଁ ଯେ ସମସ୍ତ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ କରୁଥିବା ଲୋକେ ଆଦାନୀ ଅମ୍ବାନୀ ନୁହନ୍ତି ଭାଇ। ସମସ୍ତେ ଟ୍ୟାକ୍ସ ପେମେଣ୍ଟ କରନ୍ତି ନାହିଁ। ଓଡ଼ିଶାରେ 11 ଲକ୍ଷ ପାଖାପାଖି ଲୋକେ ଟ୍ୟାକ୍ସ ଦଉଛନ୍ତି, ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ କରୁଛନ୍ତି, କିନ୍ତୁ ସେଥିରୁ ମାତ୍ର 3 ଲକ୍ଷରୁ ଅଧିକ ଲୋକେ ପ୍ରକୃତରେ କର ପ୍ରଦାନ କରିଥାନ୍ତି। ତେଣୁକରି କିନ୍ତୁ ଆପଣ ଏଇ କ୍ରାଇଟେରିଆକୁ ବ୍ୟବହାର କରି ସମସ୍ତ ଟ୍ୟାକ୍ସ ଫାଇଲ କରୁଥିବା ଲୋକଙ୍କୁ ଖାଦ୍ୟ ଅଧିକାରରୁ ବଞ୍ଚିତ କରୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକ ଯେଉଁମାନଙ୍କୁ ଖାଇବା ପାଇଁ ଦେଇଥିଲା, ତମେ ତାକୁ କାଟିବ, ତାପରେ ଅମର ବାବୁ ମତେ ପଚାରିବ। ଭଣ୍ଡାରୀ ଦରକାର ହବ ନାହିଁ, ଭଣ୍ଡାରୀ ଦରକାର ହବ ନାହିଁ। ତମକୁ ନଣ୍ଡା କରିବା ପାଇଁ ଭଣ୍ଡାରୀ ଦରକାର ହବ ନାହିଁ। ବିନା ଭଣ୍ଡାରୀରେ ତମେ ନଣ୍ଡା ହବ। ମୁଁ ସରକାରକୁ ଚେତେଇ ଦେବା ପାଇଁ ଚାହେଁ ଯେ ପରିଣାମଦର୍ଶୀ ପଦକ୍ଷେପ ଫଳରେ ଆଉ ଏକ ମାଣ୍ଡି ପଙ୍କା ଘଟଣାର ପୁନରାବୃତ୍ତି ନ ହଉ। ବହୁତ ମାଣ୍ଡି ପଙ୍କା ଭଳି ଘଟଣା ଆଦିବାସୀ ଇଲାକାରେ ହବ, ଯେଉଁମାନେ।